ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର, ଆଉ ଏକ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବୁ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର। ପ୍ରଭୁ ଶ୍ରୀ କେଶବ ଚନ୍ଦ୍ରଙ୍କର ଏକୋଇଶାତମ ପାଳନ କରାଯିବ। ଆପଣଙ୍କୁ ସେଇଠି ଦେଖେଇବି କେମିତି ଠାକୁରଙ୍କର ଏକୋଇଶା ପାଳନ କରାଯାଏ। ପ୍ରଥମେ ମୁଁ ଯିବି ଗାଧେଇବାକୁ। ଚାଲନ୍ତୁ ଦେଖିବି। ଏଇଠି ବର୍ତ୍ତମାନ ଗାଧୁଆ ହବ। ଗାଡ଼ି ଗାଧୁଆ ହବ ଭାଇ। ଓଇ ଲୋକ ମହଲ ମାଣ୍ଡା ଗାଧଉଛନ୍ତି। ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଧୁଆଯିବ।
ମୁଁ ପୁରା ବଡ଼।
ଗାଧେଇ ସାରିଲା ପରେ ବାହାରିବି। ଏ ଆମ ଟ୍ୟୁବୱେଲ୍। ପାଣି ଫୁଲ କର, ପାଣି ଫୁଲ କରୁନୁ।
ଏ ଭାଇନା, ଏ ଭାଇନା, ସେ ଡିସପ୍ଲେ।
ବର୍ତ୍ତମାନ ମୁଁ ଗାଧେଇବାକୁ ଯିବି। ଏଇ ଯେଉଁ ସାବୁନଟା ଯଦି ଆପଣ ଲଗେଇବେ, ଏଇ ସାବୁନଟା ଲଗେଇଲେ ଯାଦୁ କାଚୁ କୁଣ୍ଡିଆ ସବୁ ପଳେଇଯିବ, ଡେଟଲ। ତେଣୁକରି ମୁଁ ଆକୁ ମାରି ହେଉନି, ଇଏ ସଫା ହେଉଛି। ଆକୁ ସମସ୍ତେ ଲଗାନ୍ତୁ ଆଉ ସୁସ୍ଥ ଜୀବନ ଯାପନ। ଗାଧେଇକି ଆସିଲି, ବର୍ତ୍ତମାନ ବାହାରି ଯିବା ପ୍ରଭୁ କେଶବ ଠାକୁରଙ୍କ ପାଖକୁ। ଡ୍ରେସ୍ ପିନ୍ଧିଦେବା। ଠାକୁରଙ୍କର ଆଜି ଏକୋଇଶ। ହେଇଗଲି ରେଡି। ମୁଣ୍ଡ କୁଣ୍ଡେଇ ଦେବା। ମୁଣ୍ଡଟା କୁଣ୍ଡେଇ ଦେଇ ରେଡ଼ି ହେଇଗଲି। ତାପରେ ଆମେ ଠାକୁରଙ୍କ ପାଖକୁ ଯିବା। କହିଦିଅ। ଏବେ ବାହାରିବା। ତୁ ଯିବୁ ନାହିଁ କି? ଗାଡ଼ିଟା ବୁଲେଇ ଦବା ଆଗେ। ଗୁଡୁନା, ତୁ ଯିବୁନି?
ହଁ ବା ଯିବି।
ଗାଡ଼ିଟା ବୁଲେଇ ଦିଏ, ବାହାରିବା। ଆମର ସେଠି ଭେଟ ହବ। ଏବେ ଆସି ପହଞ୍ଚିଲି ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଠାକୁର କେଶବ ଚନ୍ଦ୍ରଙ୍କ ପାଖରେ। ଆପଣ ଦେଖିପାରୁଥିବେ ଲୋକ ଗ୍ଲାସରେ ଆଜି ବହୁତ ଲୋକ ହେଇଛନ୍ତି। ଏବେ ମନ୍ଦିର ପାଖକୁ ଯିବା। ପ୍ରଥମ ଗେଟ୍ ଠାକୁରଙ୍କର।
ଠାକୁରଙ୍କ ବାପା ମାଙ୍କ ମନ୍ଦିର। ଏଇଠି ଠିଆ ହେଇଥା।